ସେଇ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତ ତାର ନେକ୍ସଟ ପାର୍ଟ ଆସୁଛି, ତାହା ହେଇଛି ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ ଏବଂ ଯାଦବ ବଂଶ ବିଷୟରେ ଆମେ ପଢ଼ିବୁ ଆଜି। ତ ସେଥିରେ ଆମେ ପ୍ରତିହାର ଓ ଚୋଳ ବିଷୟରେ ଆଜି ପଢ଼ିବୁ। ଭାରତର ରାଜନୈତିକ ପୃଷ୍ଠଭୂମିରେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ରାଜବଂଶର ଉତ୍ଥାନ ଘଟିଥିଲା। ପ୍ରତିହାରମାନେ ଉତ୍ତର ଭାରତରେ ଶାସନ କରୁଥିଲା ବେଳେ ଦକ୍ଷିଣ ଭାରତରେ ଚୋଳ, ପାଣ୍ଡ୍ୟ, ହୟଶାଳ ଏବଂ ଯାଦବ ବଂଶର ଶାସକମାନେ ଶାସନ କରୁଥିଲେ। ପ୍ରତିହାର ବଂଶ, ପ୍ରତିହାରମାନେ ଥିଲେ ଅଧିକ ଶକ୍ତିଶାଳୀ ରାଜପୁତ ଜାତି। ପ୍ରତିହାର ଅର୍ଥ ଜଗୁଆଳି। ସେତେବେଳେ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶକ୍ତି ପ୍ରବେଶ କରୁଥିବାରୁ ସେମାନଙ୍କୁ ପ୍ରତିରୋଧ କରି ଗିରିପଥ ଜଗୁଥିବାରୁ ଏମାନଙ୍କର ନାମ ପ୍ରତିହାର ହେଇଥିଲା। ତା ଅର୍ଥ ସେମାନେ ସେ ଗିରିପଥକୁ ଜଗିକି ରହୁଥିଲେ। ପ୍ରତିହାରକୁ ମଧ୍ୟ ଗୁର୍ଜର ପ୍ରତିହାର କୁହାଯାଏ। ଏମାନେ ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ନର୍ମଦା ନଦୀ ପର୍ଯ୍ୟନ୍ତ ଏବଂ ପଶ୍ଚିମରେ କାଥିଆୱାଡ଼ ଠାରୁ ପୂର୍ବରେ ବିହାର ପର୍ଯ୍ୟନ୍ତ ବିସ୍ତୃତ ଜାଗାରେ ଶାସନ କରୁଥିଲେ। କାବ୍ୟ ମୀମାଂସା ପୁସ୍ତକ ରାଜଶେଖରଙ୍କ ଦ୍ୱାରା ରଚିତ ହୋଇଥିଲା। ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିରଭୋଜ ଥିଲେ ଅନ୍ୟତମ। 840ରେ ସିଂହାସନ ଆରୋହଣ କରିଥିଲେ। ଯୁଦ୍ଧ ରାଜ୍ୟ ଦ୍ୱାରା ବିଶାଳ ସାମ୍ରାଜ୍ୟ ଗଠନ କଲେ। 890 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ। ତାଙ୍କ ପରେ ତାଙ୍କ ପୁତ୍ର ମହେନ୍ଦ୍ରପାଳ 890ରୁ 908 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ବଙ୍ଗ ଅଧିକାର କରି ତାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପ୍ରତିହାରଙ୍କର ରାଜଧାନୀ ଥିଲା କନୌଜ। ଏମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ ଥିଲେ। ରାଜଦରବାରରେ ବହୁ କବି ଓ ବିଦ୍ୱାନମାନେ ସ୍ଥାନ ପାଉଥିଲେ। ସେମାନଙ୍କ ମଧ୍ୟରେ ରାଜଶେଖର ଅନ୍ୟତମ ଓ ତାଙ୍କ ରଚିତ ପୁସ୍ତକ ହେଲା କାବ୍ୟ ମୀମାଂସା। ତ ଯଦି କୌଣସି ଗୋଟିଏ ପ୍ରତିହାର ବଂଶ ବିଷୟରେ ପଡ଼ିଲା, ତ ଆପଣ ନୋଟ୍ କେମିତି ଲେଖିବେ? କେଉଁ ରାଜା କେତେ ସମୟ ଶାସନ କରିଥିଲେ ଏବଂ କ'ଣ କରିଥିଲେ, ଏସବୁ ବର୍ଣ୍ଣନା କଲା ପରେ ଶେଷରେ ଲେଖିବେ ସେମାନେ କାହାର ଉପାସକ ଥିଲେ ଏବଂ ସେମାନଙ୍କ ଦରବାରରେ ଯେଉଁ କବି ଥିଲେ ସେମାନଙ୍କ ରଚନା କ'ଣ। ଚୋଳ ବଂଶ ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହେଇଥିଲା। ତ ଏହାର ପ୍ରଥମ ରାଜା ଥିଲେ ପ୍ରଥମ ରାଜରାଜ 985ରେ ସିଂହାସନ ଆରୋହଣ କରିଥିଲେ। ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପରାସ୍ତ କରିଥିଲେ। ବେଙ୍ଗି, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ। ବିଶାଳ ନୌବାହିନୀ ଚେରିମାନଙ୍କ ଠାରୁ ପରାସ୍ତ କରି ଛଡ଼ାଇ ଆଣିଥିଲେ। ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। 1000 ଖ୍ରୀଷ୍ଟାବ୍ଦରେ ତାଙ୍କର ରାଜ୍ୟର ଜମିମାପ କାର୍ଯ୍ୟ ସମାପନ କରିଥିଲେ। ମୁତ୍ତାରାୟର ନାମକ ଏକ ଛୋଟ ରାଜ ଶାସକ ବଂଶ କାବେରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ବାସ କରୁଥିଲେ। ସେମାନେ କାଞ୍ଚିପୁରମର ପଲ୍ଲବ ରାଜବଂଶର କରଦ ରାଜା ଥିଲେ। କରଦ ରାଜା ମାନେ ସେମାନେ କର ଦେଉଥିଲେ। ଉରାୟୁରର ଚୋଳ ବଂଶର ବିଜୟାଳୟ ମୁତାରାୟରମାନଙ୍କୁ ପରାସ୍ତ କରି ତାଞ୍ଜାଭୁର ନଗର ସ୍ଥାପନ କଲେ। ତାଙ୍କର ପରବର୍ତ୍ତୀ ମାନେ ବଂଶଧରମାନେ ପଲ୍ଲବ ଏବଂ ପାଣ୍ଡ୍ୟ ରାଜ୍ୟ ଅଧିକାର କରି ଚୋଳ ସାମ୍ରାଜ୍ୟ ସୃଷ୍ଟି କଲେ। ପ୍ରଥମ ରାଜର ଧର୍ମକ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ତାଞ୍ଜୋରଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ନେଗାପତ୍ତନମ ଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ। ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁତ ଅର୍ଥ ଉପାର୍ଜନ କରିଥିଲେ। ପଶ୍ଚିମ ଏସିଆ ମାନେ ଇରାନ, କ୍ୱାତାର, ସାଉଦି ଆରବ ଏସବୁ ଦେଶକୁ। ପ୍ରଥମ ରାଜାଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012ରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ନୌବାହିନୀର ଦକ୍ଷତା ବୃଦ୍ଧି ପାଇଥିଲା। ତାଙ୍କ ସମୟରେ ପିତାଙ୍କ ଭଳି ମଧ୍ୟ ବିଚକ୍ଷଣ ଥିଲେ। ପଲ୍ଲବ ଓ ଗଙ୍ଗମାନଙ୍କୁ ପରାସ୍ତ କରି ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗା ନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆରେ କେତେକ ରାଜ୍ୟ ଜୟ କରିଥିଲେ। ଦକ୍ଷିଣ ପୂର୍ବ ଏସିଆ ମାନେ ଇଣ୍ଡୋନେସିଆ, ଜାଭା, ସୁମାତ୍ରା ଏସବୁ। ଏଥିରେ ବିଶାଳ ଚୋଳ ସାମ୍ରାଜ୍ୟ ଗଠିତ ହୋଇଥିଲା। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। କୃଷିର ଉନ୍ନତି ପାଇଁ ବହୁ କେନାଲ, ହ୍ରଦ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁ ଦେବଦେବୀ, ରାଜା ଓ ରାଣୀମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ନୃତ୍ୟ ମୁଦ୍ରାରେ ଶିବ ବା ନଟରାଜଙ୍କ ମୂର୍ତ୍ତି ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। ଯେ ନଟରାଜ ମୂର୍ତ୍ତି ବା ନଟରାଜ ଯେ କୁହାଯାଉଛି, ତ ତାର ମୁଖ୍ୟ ଇଏ କିଏ ନା ରାଜେନ୍ଦ୍ର ଚୋଳ। ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର। ଯେମିତି ପ୍ରତିହାରମାନଙ୍କର ରାଜଧାନୀ ଥିଲା କନୌଜ, ୟାଙ୍କର ତାଞ୍ଜାଭୁର। ତ ସେପରି ହେଲା ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗ। ତ୍ରୟୋଦଶ ଶତାବ୍ଦୀ ମାନେ 1200ରୁ 1300। ତାମାନେ 1200ର ଶେଷ ଆଡ଼କୁ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇଥିଲେ। ମୁସଲମାନଙ୍କ ଆକ୍ରମଣ ଯୋଗୁଁ ଚୋଳର ପତନ ଘଟିଲା। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ଅର୍ଥାତ୍ ମନ୍ଦିରଟି ରହିଲା, ତା ଚାରିପାଖରେ ଜନବସତି ଗଢ଼ି ଉଠିଥିଲା ଏବଂ ସେଇ ମନ୍ଦିର ନାଁରେ ହେଉଛି ଜମି ଗୁଡ଼ା ସବୁ ରହୁଥିଲା। ମନ୍ଦିରର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀ ମନ୍ଦିର ପାଖ ବସତିରେ ଅବସ୍ଥାନ କରୁଥିଲେ। ସମୟକ୍ରମେ ଚଳିତ ସେ ଯାହା ବି କିଛି ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ରୂପେ ପରିଗଣିତ ହୋଇଥିଲା। ଚୋଳମାନେ କୃଷି ଏବଂ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ ଜଳ ନେଇ ଜଳସେଚନ କରୁଥିଲେ। ହ୍ରଦ, ପୁଷ୍କରିଣୀ ଖନନ କରି ମଧ୍ୟ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳା ହୋଇପାରିଥିଲା। ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ର ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହୋଇଥିଲା, ଯାହାର ନାମ ଥିଲା ନାଡ଼ୁ।
ବେଲ୍ଲାଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ଚୋଳମାନେ ଗୋଟେ ବହୁତ ଭାବିଚିନ୍ତି ମାନେ ଏକଦମ ଭଲ ଶାସନ ସଂସ୍ଥା ପରିଚାଳନା କରି ରଖିଥିଲେ, ଯଦ୍ୱାରା ତାଙ୍କର ରାଜ୍ୟ ଶାସନ କରିବା ବହୁତ ସହଜ ହୋଇପଡ଼ୁଥିଲା। ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଏକ ଲଟେରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ଗୋଟିଏ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କର ନାମ ତାଳପତ୍ରରେ ଲେଖି ରଖାଯାଉଥିଲା। ଜଣେ ବାଳକକୁ ଡାକି ସେଥିରୁ ଗୋଟିଏ ପତ୍ର ଉଠାଇବାକୁ କୁହାଯାଉଥିଲା। ଉଠାଯାଇଥିବା ତାଳପତ୍ରରେ ଯେଉଁ ବ୍ୟକ୍ତିଙ୍କର ନାମ ଲେଖାଯାଉଥିଲା, ସେ ନିର୍ବାଚିତ ହେଉଥିଲା। ଏଇ ଭାରିୟମଟା କ'ଣ ନା ହେଉଛି ଗଠନ କରାଯାଇଥିଲା ସେ ବିଭିନ୍ନ ପ୍ରକାର ଗ୍ରାମର ବଗିଚା, ପୋଖରୀ, ଜଳସେଚନ ଆଦିର ଉନ୍ନତିମୂଳକ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ। ତ ଏଇସବୁ ଜିନିଷ କରାଯାଉଥିଲା। ତ ଆମେ ନେକ୍ସଟ ଭିଡ଼ିଓରେ ପାଣ୍ଡ୍ୟ ବଂଶ ବିଷୟରେ ପଢ଼ିବା। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଯାହା ବି କିଛି କମେଣ୍ଟ ଆସିବ, ଆମକୁ କମେଣ୍ଟ ଦେବେ।